କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୋଳିଅଠା ପଞ୍ଚାୟତ କାର୍ଯ୍ୟାଳୟରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୁକାନ୍ତି ପାତ୍ର ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଶ୍ରୀମତୀ ପାତ୍ର ହରିହର ପୀଠରେ ପୂଜାପାଠ କରି ସାରିବା ପରେ ତାଙ୍କ ସମର୍ଥକଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦାଖଲ ସମୟରେ ପୂର୍ବତନ ସରପଞ୍ଚ ଚୈତନ୍ୟ ସିଂ, କରୁଣାକର ସ୍ୱାଇଁ, ଅଜିତ ବଳ, ସମିତି ସଭ୍ୟା ପ୍ରତିଭା ସ୍ୱାଇଁ, ନିର୍ମଳ ସିଂ, ଜଗବନ୍ଧୁ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ପକ୍ଷରୁ ଶ୍ରୀମତୀ ପାତ୍ରଙ୍କୁ ମନୋନୀତ କରିଥିବାରୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମାହାଙ୍ଗାର ବରିଷ୍ଠ ବିଜେପି ନେତା ଶାରଦା ପ୍ରଧାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି।
ଆପଣଙ୍କ ପରିଚୟ?
ପୂର୍ବତନ ସରପଞ୍ଚ।
କ'ଣ କହିବେ, ଆପଣଙ୍କ ଯେଉଁ ସରପଞ୍ଚ ପ୍ରାର୍ଥିନୀ ସୁକାନ୍ତି ପାତ୍ର ଆଜି ସେଟା କ'ଣ ସେ ସମ୍ପର୍କରେ କହିବେ?
ଆମ କୋଳିଅଠା ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାଗିରି ଚାଲିଛି, ତାକୁ ଦୃଷ୍ଟିରେ ରଖି ଆମର ପ୍ରିୟ ବିଜେପିର ପ୍ରିୟ ନେତା ଶାରଦା ପ୍ରଧାନ ଓ ସରପଞ୍ଚ ପ୍ରାର୍ଥୀ କ'ଣ ହେଲା, ସରୋଜିନୀ ସୁକାନ୍ତି ପାତ୍ରଙ୍କୁ ମନୋନୀତ କରିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ।
ପାତ୍ର, କୋଳିଅଠା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନାମକରଣ ପତ୍ର ଦାଖଲ କଲି। ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସଂକଳ୍ପବଦ୍ଧ। ନମସ୍କାର।
ଆପଣଙ୍କ ପରିଚୟ?
ମୁଁ କରୁଣାକର ସ୍ୱାଇଁ, ସେକେଣ୍ଡ କୋଳିଅଠା, ପୋଷ୍ଟ ବାସୁଦେବପୁର, ଥାନା ମାହାଙ୍ଗା, ଜିଲ୍ଲା କଟକ। କୋଳିଅଠା ଗ୍ରାମ ପଞ୍ଚାୟତର ବିଜେପି ପ୍ରାର୍ଥିନୀ ସୁକାନ୍ତି ପାତ୍ର ଓ ସମିତି ସଭ୍ୟ ପ୍ରାର୍ଥିନୀ ପ୍ରତିଭା ସ୍ୱାଇଁଙ୍କ ନିମନ୍ତେ ଆମ୍ଭେ ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ। ଇଏ ପଞ୍ଚାୟତରେ ହେଉଥିବା ଦୁର୍ନୀତି, ଗୁଣ୍ଡାରାଜ ଓ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ସବୁ ଲୋକଙ୍କୁ ଧମକ ଦେବା, ସେଥିର ତାର ପ୍ରତିବାଦରେ ଆମେ ଆଜି ପ୍ରାର୍ଥୀ ଠିଆ କରିଛୁ। ଭବିଷ୍ୟତରେ ସମସ୍ତଙ୍କର ଉନ୍ନତି କରିବା ସଙ୍ଗେ ସଙ୍ଗେ ଗୁଣ୍ଡାରାଜର ଗୁଣ୍ଡାରାଜର ପ୍ରତିହତ କରିବା ପାଇଁ ଆମେ ସଂକଳ୍ପ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।